ଅଦମ୍ୟ ସାହସର ଉଦାହରଣ, ଓଡ଼ିଶା ତଥା ଢେଙ୍କାନାଳର ମାଟିର ଗର୍ବ ଓ ଗୌରବର ପ୍ରତୀକ ଶହୀଦ ବାଜିରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଗ୍ରଣୀ ସାମାଜିକ ଗଣମାଧ୍ୟମ ଚ୍ୟାନେଲ ସଂଯୋଗ ଟୁଡେ ପକ୍ଷରୁ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଶହୀଦ ବାଜିରାଉତ ସାହସୀ ସମ୍ମାନ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ବୁଦ୍ଧିଜୀବୀ ଗଗନ ବିହାରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ଅର୍ଜୁନ ମହାରଣା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଟକର ଯୁବ ମାନସର ପ୍ରତୀକ ଯୁବ ସମାଜସେବୀ ଶ୍ରୀଯୁକ୍ତ ପପୁ ପାତ୍ର ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଦିଲୀପ ବେଉରା ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ନିଷ୍ଟ ପବ୍ଲିକ ସ୍କୁଲ ଭୁବନେଶ୍ୱର ଅଧ୍ୟକ୍ଷା ଡକ୍ଟର ପ୍ରଜ୍ଞା ପରମିତା ପାଢ଼ୀ, ମନୋରମା ମୋଟର ଅଧ୍ୟକ୍ଷା ଜୟଶ୍ରୀ ବେହେରା, ଯୁବ କ୍ରୀଡ଼ାବିତ୍ ଜ୍ଞାନରଞ୍ଜନ ରାଉତ, ବରିଷ୍ଠ ବୁଦ୍ଧିଜୀବୀ ଦୈତାରୀ ସାହୁ ଆଦି ଯୋଗଦେଇ ଶହୀଦ ବାଜିରାଉତଙ୍କ ଅଦମ୍ୟ ସାହସ ଓ ଗୁଣଗାନ କରିବା ସହ ତାଙ୍କ ମାର୍ଗ ଅନୁସରଣ ପାଇଁ ଆହ୍ୱାନ ଜଣାଇଥିଲେ। ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 20 ଜଣଙ୍କୁ ଶହୀଦ ବାଜିରାଉତ ସାହସୀ ସମ୍ମାନ 2024 ପ୍ରଦାନ କରାଯାଇଥିବା ବେଳେ ଭାରତୀୟ ସେନାର ଅବସରପ୍ରାପ୍ତ ସେନାଧିକାରୀ ନରୋତ୍ତମ ଗ୍ରହାଚାର୍ଯ୍ୟ, ଓଡ଼ିଶା ପୋଲିସର ଅବସରପ୍ରାପ୍ତ ଏସ୍ଆଇ ଦେବରାଜ ଜେନା, ଜଙ୍ଗଲ ବିଭାଗ କର୍ମଚାରୀ ସାହସୀ ମାନସ ବେହେର, ବିଦ୍ୟୁତ ବିଭାଗ କର୍ମଚାରୀ ମନୋଜ ରାଉତ, ରାମଲୀଳା ନାଟ୍ୟ ନିର୍ଦ୍ଦେଶକ ରଞ୍ଜିତ ପ୍ରସାଦ ଜେନା, ଯୁବ ସମାଜସେବୀ ବାଙ୍କବିହାରୀ ମାଝୀ ଆଦିଙ୍କୁ ଚଳିତ ବର୍ଷର ଶହୀଦ ବାଜିରାଉତ ସାହସୀ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ସୁରେଶ ଚନ୍ଦ୍ର ମହାନ୍ତି ପରିଚାଳନା କରିଥିବା ବେଳେ ସଂଯୋଗ ଟୁଡେ ପରିବାରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କଥା ଏତିକି, ଆଉ କିଛି ନୁହଁ।
ଏ କଥା ଆଲୋଚନା ମଧ୍ୟ ମୋ ସାଙ୍ଗେ ସେ ବହୁତ ସମୟ କରେ। କିନ୍ତୁ ଗୋଟେ କଥା କଣ ହୁଏ କି ଯେ ଗୋଟେ କଥା ହଉଛି କଣ, ଗୋଟେ କମିଟମେଣ୍ଟ ଥାଏ ଆଉ ଗୋଟେ ଭଲ ପାଇବା ଥାଏ। ଯୋଉଟା କହିଲା କମିଟମେଣ୍ଟ ଆଉ ଭଲ ପାଇବା ଭିତରେ ଏତିକି ଥାଏ, ଧର ମୁଁ ଆପଣଙ୍କ ପାଖରୁ କିଛି ଅତୀତରେ ମୋର ଅସୁବିଧା ସମୟରେ କିଛି ସାହାଯ୍ୟ ପାଇଛି, ଯୋଉ ସହାନୁଭୂତିଟାକୁ ମୁଁ ପାଥେୟ କରି ଭୁଲି ପାରେ ନାହିଁ, ଆଉ ନ କହି ରହିପାରେ ନାହିଁ, ନ କରି ମଧ୍ୟ ରହିପାରେ ନାହିଁ, କିନ୍ତୁ ଇଚ୍ଛା ଥିଲେ ମଧ୍ୟ ବାହାରି ପାରେ ନାହିଁ। ଏଇଟା ନାହିଁ, ଖବରଟା ତାହା ନୁହେଁ। ଆପଣମାନେ ବ୍ୟକ୍ତିତ୍ୱ ଯୋଉମାନେ ଜାଣିପାରୁଛନ୍ତି ଯେ ସେଭଳି ସାହାଯ୍ୟ ସେ କରେ ନାହିଁ, ତାର ଯୋଉଟା ବ୍ୟକ୍ତିତ୍ୱକୁ ଧରିକି ସାହାଯ୍ୟ କରେ, କିନ୍ତୁ ତାହା ବି ଆପଣମାନେ ଆଗାମୀ ଦିନ ଏତେ ଦେଖିବେ।
ଧନ୍ୟବାଦ ଆଜ୍ଞା ଆପଣ।
ଏମିତି ପ୍ରୋଗ୍ରାମ ହବା ଦରକାର। ଇଏ ବହୁତ ବିରଳ। ଆମର ଯୋଉ ଏମିତି ବ୍ୟକ୍ତିତ୍ୱ ଯୋଉମାନେ ଆଗାମୀ ପିଢ଼ି ପାଇଁ ପ୍ରେରଣା ହେବେ, ସେମାନଙ୍କୁ ସେଲିବ୍ରେଟ କରିବା ନିହାତି ଦରକାର। ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସ୍କୁଲରେ ହୁଏ। ଅନ୍ୟ ଇଂଲିଶ ମିଡିୟମ ସ୍କୁଲ ବିଷୟରେ ମୁଁ କହିପାରିବି ନାହିଁ, ମୁଁ ମୋ ସ୍କୁଲ ବିଷୟରେ କହୁଛି। ଆମେ ଯେକୌଣସି ପ୍ରୋଗ୍ରାମ ହଉ, ଇଣ୍ଡିପେଣ୍ଡେନ୍ସ ଡେ ହେଇଯାଉ, ରିପବ୍ଲିକ ଡେ ହେଇଯାଉ, ଯାହା ବି ହଉ, ବିଭିନ୍ନ ପ୍ରକାରର ଆମର ଯୋଉମାନେ ଦେଶ ପାଇଁ କାମ କରୁଛନ୍ତି, ଯୋଉମାନେ ଆପଣଙ୍କର ଦେଶପ୍ରେମୀ, ଯୋଉମାନଙ୍କ ଆଦର୍ଶ ଆମେ ଭାବୁ ପିଲାମାନେ ହବା ଦରକାର, ସେମିତି ପ୍ରକାର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ କରୁ। କିଏ କୋଉ ଚରିତ୍ରଟା ଭଲରେ କହିପାରୁଛି। କାହିଁକି ଖାଲି ଏମିତି ସେଲିବ୍ରେଟ କରିଦେଲେ ତ ହବନି, ପିଲାମାନେ ହୃଦୟଙ୍ଗମ କରିବା ଦରକାର ତାଙ୍କ ଭିତରେ କଣ କ୍ୱାଲିଟି ଥିଲା, ତାଙ୍କୁ ଆମେ କାହିଁକି ମନେ ପକାଉଛୁ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା ଶହୀଦ ବାଜିରାଉତଙ୍କ ପ୍ରୋଗ୍ରାମ। ଏଭଳିଆ ପ୍ରୋଗ୍ରାମ ମୁଁ ଭାବୁଛି ଓଡ଼ିଶାରେ ବୋଧେ କେହି କରିନାହାନ୍ତି। ପ୍ରଥମ ସୁଧୀର ଭାଇ ସଂଯୋଗ ଟିଭି ଏଇଟା କରିଛନ୍ତି। ଆମେ ଶୁଣିଥିଲୁ ପ୍ରତିବର୍ଷ ସେ କରନ୍ତି, କେବେ ଆମେ ଆସିନଥିଲୁ। ଏଇ ବର୍ଷ ଆମର ସୌଭାଗ୍ୟ, ଯାହାକି ମୋତେ ଅତିଥି ରୂପରେ ଡାକିଥିବାରୁ ମୁଁ ସଂଯୋଗ ଟିଭି ଏବଂ ସୁଧୀର ଭାଇକୁ ମୁଁ ଧନ୍ୟବାଦ ଜଣାଉଛି। ବହୁତ ନିଆରା କାର୍ଯ୍ୟକ୍ରମ ଏବଂ ଯୁବପିଢ଼ି ପାଇଁ ଏଇଟା ଗୋଟେ ଉଦାହରଣ। ଯୁବପିଢ଼ି ଆଗକୁ ଦେଖି ବହୁତ ଆଗକୁ ଆସିବେ। ଆଉ ବାଜିରାଉତ ଯୋଉ କାମଟା କରିଥିଲେ, ଯେମିତି ଭାଇ ମୋର ଗୋଟେ କହିଲେ 12 ବର୍ଷ ଯାଇକି ଭୁଲି ପାରିବେନି, ସେମିତି ମୋ ସାଙ୍ଗରେ ଯୋଉ ମୋ ଭାଇମାନେ ଆଜି ଆସିଛନ୍ତି, ଏଇ କାର୍ଯ୍ୟକ୍ରମ ଦେଖିଲା ପରେ ସିଏ ବି ଆଗକୁ ବଢିବେ ଆଉ ଲୋକଙ୍କ ସେବା କରିବେ।
ମୋ ନାଁ ତୁଷାରକାନ୍ତ ଦାସ, ଜଣେ ସମାଜସେବୀ। ଆଉ ଆମର ଯେଉଁ ସଂଯୋଗ ଆଜି କରିଥିଲା ଯେଉଁ ବାଜିରାଉତ ସମ୍ମାନ ଆୱାର୍ଡ, ଆକ୍ଚୁଆଲି ସେ ଖାଲି ୱେବ୍ ଚ୍ୟାନେଲ୍ ନୁହଁ, ସେ ଗୋଟେ ଏଇ ଯେଉଁ ପ୍ରୟାସ କରିଛନ୍ତି, ଯେଉଁମାନେ ଲୁକାୟିତ ଅଛନ୍ତି, ଯେଉଁ ପ୍ରତିଭା ଆଉ ଯେଉଁ ଲୋକ ହେଲ୍ପଫୁଲ୍ ଲୋକ ଯେଉଁ ଅଛନ୍ତି, ତାଙ୍କୁ ଆଣିକି ସମ୍ମାନିତ କରିଥିବାରୁ ଅଶେଷ ଧନ୍ୟବାଦ ସଂଯୋଗ ଟୁଡେ ଟିଭିକୁ। ଆଉ
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।